ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ତ ସଙ୍ଗାତ ମାନେ, ଆଜି ଆମେ କଥା ହେବା କି ଓଲିଉଡ ଇଣ୍ଡଷ୍ଟ୍ରିର କେତୋଟି ମୁଭି ପେନ୍ ଇଣ୍ଡିଆରେ ରିଲିଜ ହେଉଛି ଓ ତାର ଷ୍ଟାର କାଷ୍ଟ କିଏ କିଏ, ସେହି ବିଷୟରେ କଥା ହେବା। କିନ୍ତୁ ସଙ୍ଗାତ ମାନେ, ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଚାଲନ୍ତୁ ଆମେ ବଢିବା ମେନ୍ ଟପିକ ଆଡ଼କୁ। ତ ସଙ୍ଗାତ ମାନେ, ଆମ ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟ ବହୁତ ପରିମାଣର ଚର୍ଚ୍ଚା ଚାଲିଛି। ଆମ ଓଡ଼ିଆ ଅଡିଏନ୍ସ ତ ଛାଡ଼, ଏବେ ହିନ୍ଦୀ ଅଡିଏନ୍ସ ମଧ୍ୟ ଆମ ଓଲିଉଡର କାମକୁ ଦେଖି ବହୁତ ପ୍ରଶଂସା କରୁଛି। ଦମନ ପରେ ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମୁଭି ପେନ୍ ଇଣ୍ଡିଆରେ ରିଲିଜ ହେବାକୁ ଯାଉଛି ସଙ୍ଗାତ ମାନେ। ତ ଚାଲନ୍ତୁ ଦେଖିବା ସେଇ ମୁଭି ଗୁଡ଼ିକ କୋଉ କୋଉଟା। ତ ସଙ୍ଗାତ ମାନେ, ସବୁଠୁ ପ୍ରଥମେ ତ ଆମେ ଦମନ ବିଷୟରେ ଡିସ୍କସନ କରିବାଟା ନିହାତି ଜରୁରୀ, କାହିଁକି ନା ଏହି ଦମନ ମୁଭି ହିଁ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ରାସ୍ତା ଦେଖେଇଛି କି ଚାଲ, ମୁଁ ଆଗକୁ ଚାଲୁଛି, ତୁମେ ମୋ ପଛେ ପଛେ ଆସ। ତ ସଙ୍ଗାତ ମାନେ, ତ ଆମେ ସବୁଠୁ ପ୍ରଥମେ ଏଇ ଦମନ ମୁଭି ବିଷୟରେ ଡିସ୍କସନ କରିବା। ସଙ୍ଗାତ ମାନେ, ଏଇ ମୁଭି ବିଷୟରେ କିଏ ବା ଜାଣି? ସମସ୍ତେ ଜାଣିଛ ଏ ବିଷୟ। ଏହା ଏକ ଡକ୍ଟରର ସତ୍ୟ ଘଟଣା ଉପରେ ଆଧାରିତ ଓ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ 2015 ମସିହାରେ ଯେମିତି ମ୍ୟାଲେରିଆ ବ୍ୟାପିଥିଲା, ଏହା ସେଇ ବିଷୟରେ ଆଧାରିତ ସଙ୍ଗାତ ମାନେ। ଓ ଏଠାରେ ଲିଡ୍ ରୋଲରେ ଅଛନ୍ତି ବାବୁସାନ ମହାନ୍ତି, ଦୀପାନ୍ବିତ, ଡାଇରେକ୍ଟର ଅଛନ୍ତି ବିଶାଲ ମହୁରିଆ ଓ ଦେବୀ ପ୍ରସାଦ ଲେଙ୍କା, ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ତ ସଙ୍ଗାତ ମାନେ, ଏହା ଥିଲା ଦମନ ମୁଭି ବିଷୟରେ। ଏବେ 2 ନମ୍ବରରେ ଆସୁଛି ମାଇଣ୍ଡ ଗେମ୍। ଏହା ଏକ murder mystery suspense thriller movie ହେବାକୁ ଯାଉଛି ସଙ୍ଗାତ ମାନେ। ଏହା ମଧ୍ୟ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଚାହୁଁଛ ଏହି ବିଷୟରେ ଅଧିକ ଜାଣିବା, ତାହେଲେ ମୋତେ କମେଣ୍ଟ କରନ୍ତୁ ସଙ୍ଗାତ ମାନେ। ମୁଁ ନିହାତି ଭାବରେ ଏହି ବିଷୟରେ ଏକ ସ୍ପେଶାଲ ଭିଡ଼ିଓଟେ ବନେଇ ତୁମମାନଙ୍କ ସାମ୍ନାରେ ଆଣିବି। ଏଠାରେ ଲିଡ୍ ରୋଲରେ ଅଛନ୍ତି ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି, ଅରୁଣ ଅଗ୍ନିହୋତ୍ରୀ, ତାନିକେଲା ବାରାନୀ, ୟଶପାଲ ଶର୍ମା, ଅନୁ ଚୌଧୁରୀ ଓ ଡାଇରେକ୍ଟର ଅଛନ୍ତି ରାଜେଶ ତର୍ଚିୱାଲ। ସଙ୍ଗାତ ମାନେ, ଏହି ମୁଭିଟି ତିନୋଟି ଭାଷାରେ ରିଲିଜ ହେବାକୁ ଯାଉଛି, ହିନ୍ଦୀ, ଓଡ଼ିଆ, ତେଲୁଗୁ। ତ ଚାଲନ୍ତୁ ସଙ୍ଗାତ ମାନେ, ବର୍ତ୍ତମାନ 3 ନମ୍ବର ଆଡ଼କୁ ଯିବା। ତ ସଙ୍ଗାତ ମାନେ, 3 ନମ୍ବରରେ ଆସୁଛି ଚନ୍ଦ୍ରମା। ଏହା ଏକ ହରର ମୁଭି ହେବାକୁ ଯାଉଛି ସଙ୍ଗାତ ମାନେ। ଏଠାରେ ବହୁ ପରିମାଣରେ ସ୍କେରି ସିନ୍ ଦେଖିବାକୁ ମିଳିବ ଓ ଏହା ପାଞ୍ଚଟି ଭାଷାରେ ରିଲିଜ ହେବାକୁ ଯାଉଛି ସଙ୍ଗାତ ମାନେ। ସେଗୁଡ଼ିକ ହେଲା ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ ଓ ମାଲାୟାଲମ। ଓ ଏଠାରେ ଷ୍ଟାର କାଷ୍ଟର ଅଛନ୍ତି ସଙ୍ଗାତ ମାନେ ଦେବାଶିଷ ପାତ୍ର, ଭୂମିକା ଦାସ, ପ୍ରିୟା ଚୌଧୁରୀ ଓ ଡାଇରେକ୍ଟର ଅଛନ୍ତି ବିଶ୍ୱଭୂଷଣ ପାତ୍ର ଓ ରାଇଟର ହେଉଛନ୍ତି ଆଦ୍ରିତ କୁମାର ଦାସ ଓ ପ୍ରଡ୍ୟୁସର ହେଉଛନ୍ତି କେ ପି। ତ ସଙ୍ଗାତ ମାନେ, ଗେସ୍ କରିପାରିବ କି 4 ନମ୍ବର ମୁଭିଟା କୋଉ ମୁଭି? ଆମ ଭାଇଜାନଙ୍କ ମୁଭି ମୋ ରାବଣ। ସଙ୍ଗାତ ମାନେ, ଏଇ ମୁଭି ବିଷୟରେ କିଏ ବା ଜାଣେ? ସମସ୍ତେ ଅପେକ୍ଷା କରି ବସିଛୁ କି ଏହି ମୁଭିଟି କେବେ ଆସେ। କିନ୍ତୁ ସଙ୍ଗାତ ମାନେ, ଏହି ମୁଭି ବିଷୟରେ ବେଶୀ କିଛି ରିଭିଲ୍ କରାଯାଇନି, ସେଥିପାଇଁ ଏହି ମୁଭି ବିଷୟରେ ବେଶୀ କିଛି ଜଣା ପଡୁନି। ହଁ, ଏତିକି ଜାଣିଛୁ କି ଏହା ଏକ କମର୍ସିଆଲ ଆକ୍ସନ ଥ୍ରିଲର ମୁଭି ହେବାକୁ ଯାଉଛି ଓ ଏହାର ରାଇଟର ହେଉଛନ୍ତି ଜାଗୃତି ଶୁକ୍ଲା। ଆଉ ଏ ମୁଭିର ନାୟକଙ୍କୁ ତ ଜାଣିଛ, ଆମ ଅଲିଉଡର ଭାଇଜାନ ଅନୁଭବ ମହାନ୍ତି। ଆଉ ଜାଣିଛ କି ସଙ୍ଗାତ ମାନେ, ଏହି ରାବଣ ମୁଭିର ଅନୁଭବ ସାର୍ଙ୍କର ଯୋଉ ଡାଇଲଗ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ସାରା ଓଡ଼ିଶାରେ ତ ଛାଡ଼, ସାରା ଇଣ୍ଡିଆରେ ଚର୍ଚ୍ଚା ହେଉଛି, ସେଇ ଫେମସ୍ ଡାୟଲଗ ମଧ୍ୟ ଏହି ଜାଗୃତି ଶୁକ୍ଲା ହିଁ ଲେଖିଥିଲେ। ତ ସଙ୍ଗାତ ମାନେ, ଏହା ହେଉଛି ରାବଣର ଏକ ପ୍ରଥମ ଭାଗ ଓ ଏହି ମୁଭି ରଜରେ ରିଲିଜ ହେଲା ପରେ ସେକେଣ୍ଡ ପାର୍ଟକୁ ମଧ୍ୟ ସୁଟିଂ କରାଯିବ ବୋଲି ଅନୁଭବ ସାର୍ କହିଛନ୍ତି। ତ ଏହି ବିଷୟରେ ସଙ୍ଗାତ ମାନେ, ଆମେ ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖିବା। ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।